ଧର୍ମଶାଳା ବ୍ଲକ ହରିଦାସପୁର ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ମୃତ୍ୟୁ ମାମଲାରେ ଗିରଫ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ରିମାଣ୍ଡରେ ଆଣିପାରେ ଯାଜପୁର ପୋଲିସ। ରିମାଣ୍ଡ ସମୟରେ ତାଙ୍କୁ ବିଭିନ୍ନ ଦିଗରୁ ପଚରାଉଚରା କରାଯିବ। ସ୍ମିତାରାଣୀକୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ଗତକାଲି ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ଗିରଫ କରିଥିଲା ପୋଲିସ। ବହୁଦିନରୁ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ରହିଥିଲା, ହେଲେ କିଛି ଦିନ ହେବ ଉଭୟଙ୍କ ସମ୍ପର୍କରେ ତିକ୍ତତା ଦେଖାଦେଇଥିଲା। ବିଭିନ୍ନ ପ୍ରସଙ୍ଗରେ ସ୍ମିତାରାଣୀ ଏବଂ ରୂପେଶଙ୍କ ମଧ୍ୟରେ ମତଭେଦ ରହୁଥିଲା। ଘଟଣା ଦିନ ସ୍ମିତାରାଣୀଙ୍କୁ ଗାଡ଼ି ଯୋଗେ ଫାର୍ମ ହାଉସ୍କୁ ଆସିବାକୁ କହିଥିଲେ ରୂପେଶ। କୌଣସି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ସ୍ମିତାରାଣୀ ଆତ୍ମହତ୍ୟା କରିଥିବା କହିଛନ୍ତି ଏସ୍ପି ଚରଣ ସିଂ ମୀନା। ସେପଟେ ସ୍ମିତାରାଣୀଙ୍କ ବାପା କହିଛନ୍ତି, ତାଙ୍କ ଝିଅ ଆତ୍ମହତ୍ୟା କରିନାହିଁ, ଝିଅ ସ୍ମିତା ଦୃଢ଼ମନା। ପୋଲିସର ତଦନ୍ତରେ ସେ ସନ୍ତୁଷ୍ଟ ନୁହନ୍ତି। ଘଟଣାସ୍ଥଳରେ 4ରୁ 5 ଜଣ ରହିଥିଲେ, ତେବେ ସେମାନଙ୍କୁ କାହିଁକି ଗିରଫ କରୁନି ପୋଲିସ ବୋଲି ସ୍ମିତାଙ୍କ ବାପା ସଦାନନ୍ଦ ବିଶ୍ୱାଳ କହିଛନ୍ତି। ଘଟଣାର ସିବିଆଇ ତଦନ୍ତ ମଧ୍ୟ ଦାବି କରିଛନ୍ତି। ସେପଟେ ଘଟଣାରେ ଆସନ୍ତା 21 ତାରିଖରେ 12 ଘଣ୍ଟିଆ ଯାଜପୁର ବନ୍ଦ ଡାକରା ଦେଇଛି ବିଜେପି।
ନାଁର ଗୋଟେ ଯେଉଁ ବ୍ୟକ୍ତି ରହିଛି, ସେମାନଙ୍କର ଭିତରେ ଗୋଟେ ଲଙ୍ଗ ଟାଇମ୍ ରିଲେସନସିପ୍ ଥିଲା, କଥାବାର୍ତ୍ତା ହେଉଥିଲେ। ଆଣ୍ଡ ସେମାନଙ୍କର ଭିତରେ ରିଲେସନସିପ୍ ବେଳେ ସେମାନଙ୍କର ଭିତରେ ଗୋଟେ ମତାମତ ଟିକେ ଡିଫରେଣ୍ଟ ରହୁଥିଲେ। ଡିସିଜ୍ ଚାହୁଁଥିଲେ କି ସେ କେବଳ ତା ସାଙ୍ଗରେ କଥାବାର୍ତ୍ତା କର, ଇଭନ୍ ଅନ୍ୟ କାହା ସାଙ୍ଗରେ ସେ କଥାବାର୍ତ୍ତା କରିବେ ନାହିଁ, ଆଣ୍ଡ ଇଭନ୍ ତାଙ୍କର ସ୍ତ୍ରୀ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବେ ନାହିଁ, ସେମିତି ତାଙ୍କର ମତ ଥିଲା। ଯେଉଁ ଫାଇଣ୍ଡିଂ ଆମର ପ୍ରାଇମା ଫେସି ଏଭିଡେନ୍ସ ଯେଉଁ ଆସିଛନ୍ତି, ସେ ଭିତରେ ଏବେ ପର୍ଯ୍ୟନ୍ତ ସମ୍ପୃକ୍ତ ଆସିନାହିଁ। ବଟ୍ ଆମର ଇନଭେଷ୍ଟିଗେସନ୍, ଯେମିତି ମୁଁ କହିଲି, ଆମର ଫର୍ଦର ଇନଭେଷ୍ଟିଗେସନ୍ is continue.
ସନ୍ଧ୍ୟାରେ ଧରି ନେଇଥିଲେ, ସେଥିରୁ ଜଣକୁ ଆରେଷ୍ଟ କରାହେଇଛି, ଅନ୍ୟମାନଙ୍କୁ କରାହେଇନି କାହିଁକି? ଯଦି ମୋ ଝିଅ ତାଙ୍କ କଥାରେ ସହମତି ପ୍ରକାଶ କରୁନଥିଲା, ତାହେଲେ ସେ ଯଦି ରାଗି ପଳେଇଲା, ଏମାନେ କ'ଣ ତାକୁ କିଏ ଅଟକି ପାରିନଥାନ୍ତେ? ସେ ଏକୁଟିଆ ଦେଖିକି ତାକୁ ଆତ୍ମହତ୍ୟା କରୁ ବୋଲି କେମିତି ଏମାନେ ପ୍ରଶ୍ରୟ ଦେଇଛନ୍ତି? ସେଥିରେ ମୁଖ୍ୟ ଭାବରେ ସରପଞ୍ଚ ସ୍ୱାମୀ ରୂପେଶ ଭଦ୍ର ଦାୟୀ।